ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ଚଢ଼ାଉ କରିଛି। ଚଢ଼ାଉ ବେଳେ ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ସହ ବ୍ୟବହୃତ ହେଉଥିବା ଗୋଟିଏ ମୋଟରସାଇକେଲକୁ ଜବତ କରିବା ସହ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ବାସୁଦେବପୁର ବ୍ଲକର ଅଡୁଆଁ, ପଢୁଆଁ, କୁମାରପୁର ଆଦି ପଞ୍ଚାୟତରେ ଚୋରା ମଦ ବିକ୍ରି ହେଉଥିବା ଅବକାରୀ ବିଭାଗ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇ ଅଚାନକ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଜଣେ ଚୋରା ମଦ ବେପାରୀ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ବେଳେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ।
ମୁଁ ନଟବର ମଲ୍ଲିକ, OIC, Basudevpur excise station.
ବିଶେଷ କରି ବାସୁଦେବପୁରରେ ଦିନକୁ ଦିନ ଚୋରା ମଦ କାରବାର ବଢ଼ିବାରେ ଲାଗିଛି। ସେମିତି କ'ଣ କେତେ ଜାଗାରେ ଆଜି ଚଢ଼ଉ କରାଯାଇଛି?
ଆମର ବିଶେଷ ସୂତ୍ରରୁ ଖବର ଗୋଟେ ଆସିଲା ଯେ ଚାରିଆଡ଼େ ଯେମିତି ଦେଶୀ ମଦ ଆଉ ବିକ୍ରି ଚାଲିଛି ବୋଲି। ତେଣୁ ସେଠୁ ଆମେ ଆମ ସୁପରିଟେଣ୍ଡେଣ୍ଟ ନରୋତ୍ତମ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଆମର IIC Sushil Sangeeta ମହାନ୍ତିଙ୍କ ତତ୍ତ୍ୱାବଧାନରେ ସାଙ୍ଗରେ ଥିଲେ, ମିଶିକିରି ଆମେ ରେଞ୍ଜର ଆମେ ମିଶିକିରି ରେଡ଼୍ କରୁଥିଲୁ। ଅଢ଼ୁଆଁ, କୁମାରପୁର, ପଢ଼ୁଆଁ ଆଉ ନୂଆଗାଁ ଏ ଏରିଆରେ ସବୁ ଆମେ ଚଢ଼ଉ କଲୁ। ଖବର ଥିଲା ଯେ ଏ ଏରିଆ ସବୁ ବେଶୀ ଜୋର ଦେଶୀ ମଦ ପ୍ରଚୁର ମାତ୍ରାରେ ବିକ୍ରି ହେଉଛି ବୋଲି ଖବର ପାଇଲା। ଆମେ ସେଇଠୁ ତାକୁ ଚଢ଼ଉ କଲୁ। ଚଢ଼ଉ କଲା ଭିତରେ 5 ଜଣ ଆସାମୀ ଧରିଥିଲୁ। ଆଉ ଗୋଟେ ତା ସହିତ ଗୋଟେ ମୋଟର ସାଇକେଲ ଥିଲା। ସେ ମୋଟର ସାଇକେଲ ଜଣେ ଫେରାର, ଜଣେ ଆସାମୀ ଦୌଡ଼ି ପଳେଇଲା ଡେଇଁ ପଡ଼ିକିରି। ତାପରେ ସେ ଫେରାର ଅଛି କପିଳ ମଲ୍ଲିକ ବୋଲି। ତାପରେ ଆଉ 5 ଜଣ ଆସାମୀ ଧରା ହେଇଥିଲା। ତା ସାଙ୍ଗେ ସାଙ୍ଗେ 275 ଲିଟର ଦେଶୀ ମଦ ଜବତ ହେଇଥିଲା ଆଉ 6 ଲିଟର 500 ଗ୍ରାମ ବିୟର ଜବତ ହେଇଥିଲା। ଆଉ 5 ଜଣ ଆସାମୀ ଧରା ପଡ଼ି ତାକୁ କୋର୍ଟ ଚାଲାଣ କରାଯାଇଛି। ଆଉ ଏମିତି ଚାଲିଛି ଆଉ ତାପରେ ଜାରି ରଖିବ, ଚାଲିବ, ଏମିତି ଚାଲିବ ଆଉ ଚାଲିବ ଆଉ ଆମ ହବ ଏମିତି ଆଉ।
ଚଢ଼ଉ ଆଗକୁ ଜାରି ରହିବ?
ବାସୁଦେବପୁର ବିଭିନ୍ନ ସ୍ଥାନରେ ଚୋରା ମଦ ବେପାର ବଢ଼ି ଚାଲିଛି। ଏ କ'ଣ ପଦକ୍ଷେପ ଅବକାରୀ ବିଭାଗ ନେଉଛି?
ଏମିତି ପ୍ରାୟ ମୁଁ ସବୁଦିନ ରେଟ୍ ଆମର ଜାରି ରହିଛି ଆଉ ଆଗକୁ ଏମିତି ଜାରି ରହିଥିବ। ଏମିତି ସବୁ ଇନକ୍ୱାରି ହିଁ କାର୍ଯ୍ୟ ହବ। ସବୁ ପ୍ରତି ଗାଁରେ ବସି ଏମିତି ରେଟ୍ ଚାଲିବ।
ବାସୁଦେବପୁର ବ୍ଲକରେ ଦିନକୁ ଦିନ ଚୋରା ମଦ କାରବାର ବଢ଼ିବାରେ ଲାଗିଛି। ବାରମ୍ବାର ଚଢ଼ାଉ ପରେ ମଧ୍ୟ ଚୋରା ମଦ ବିକ୍ରି ବନ୍ଦ ହେଉନାହିଁ। ଅନ୍ୟପଟେ ପ୍ରତିଦିନ ଏହି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି। Bureau report, LN TV. ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।